ସେ ଧନ୍ୟବାଦ ଦେବା ସେ ମନୁଷ୍ୟକେ। ତୁମେ ହେନ୍ତା କୀର୍ତ୍ତନ ବନ୍ଦ ହେଇଯାଇଥିତା, ତୁମେ ଆଇଲ, ଲୋକମାନେ ବି ଯାହା ହଉ ବୁବୁରା ଆଇଲା ବୁଢା ହଡ଼ା କରି ବୋଲିକିରି ତମକୁ ସହଯୋଗ ବି କଲେ, ସପୋର୍ଟ ବି କଲେ, ଲେକିନ କୀର୍ତ୍ତନ ହେଇପାରୁଛେ କାଁ? ଏ ପିଲା ହେ ତୁଇ କେ ଭାବୁ ଫିରି ରେ ଫିରି ରେ, ଡାକି ଡାକି ଦିନ ଗଲା ସଜି ରେ ସଜି ରେ, ତୁଇ କେ। ହଁ। ଏ ମନେ ମନେ ଲାଗସି, ଛିନା ଛିନା ଲାଗସି, ମନେ ମନେ ଲାଗସି, ଛିନା ଲାଗସି, ତୋତେ ତୋର ବିନା। ଆରେ ମୋର, ଆରେ ମୋର କାନା, ମୋର କାନା, ଆରେ ମୋର। ପହଲା ଗାହକ ହେଇଥିବୁ ତୁଇ, ଯାହା ଗା ବଜାବିଲ ଭାଇ, ରଙ୍ଗୀନ କୀର୍ତ୍ତନ ସଭାତି 100 ଲୋକ ଅଛନ୍ ବେଲେ ଜାଣିଥିବୁ 100 ଲୋକର 100ଟା ମନ ଥିବା, ସମଗ୍ର ଟେଷ୍ଟ ଅଲଗା ଅଲଗା ଥିବା। କିନ୍ତୁ ଯେନ୍ ଗାହକ ଯଦି ପ୍ରଶ୍ନଟେ କଲା, ଆଜ୍ଞା ଆମେ ସବେ ସବୁ କଥା ଜାନମା ବୋଲି ମାନେ ନେନୁ, କିନ୍ତୁ ତାର ଗୋଟେ ରାସ୍ତା ବହରାବୁ ନା, ତାକେ ଜବାବଟେ ଦେବୁ। ତାହାକେ ତ ଖାଲି ଭଜନ ଗାଉଥିବୁ ସବୁବେଲେ ପ୍ଲେନ୍। ସକାଳ ବଜେ ପାଇଗଲା, ଟିକେ ଚେଷ୍ଟା କଲ। ହଁ ଭାଇ, ପ୍ରକୃତରେ ଶାସ୍ତ୍ର କାଣା? ଅନେକ ସଂଶୟ ଛେଦି ପରୋକ୍ଷାର୍ଥସ୍ୟ ଦର୍ଶକମ ସର୍ବସ୍ୟ ଲୋଚନମ ଶାସ୍ତ୍ର ଯସ୍ୟ ନାସ୍ତ୍ୟନ୍ତ ସଏବ। ସମାଜର ତୃତୀୟ ନେତ୍ର ହଉଛେ ଶାସ୍ତ୍ର। ଶାସ୍ତ୍ରକେ ଛାଡ଼ିକିରି ଦୁନିଆ ବଞ୍ଚି ନାଇଁ ପାରେ, ଗୋଟେ ଦିନ ଚଲି ନାଇଁ ପାରୁ ଯଦି ହିସାବ କରବୁ ବେଲେ। ବାବୁରେ, ଯ ଶାସ୍ତ୍ର ବିଦ୍ମୁ ସୂର୍ଯ୍ୟ ବର୍ତ୍ତତେ କାମ କାରତ ନଚ ସିଦ୍ଧି ନବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଶାସ୍ତ୍ରକୁ ଛାଡ଼ି ମଣିଷର ଗତି ନାହିଁ, ଗତି ନାହିଁ, ଗତି ନାହିଁ ରେ। ଏ ତୋର ବିନା ଗୋପୀ ମାନେ କରନ୍ ଜୀବନ ଛାଡ଼ି ଜୀବନ, ନନ୍ଦ ଯଶୋଦା ରଖିନୁ ପାୟନ ଝରୁଥିବା। ତୋର ଗୁଲାବିନେନା ଗାନାର ଠେକା କେନ୍ତା ଅଛି ଦେଖ, କରୁଣାର ମୁହଁକେ ଦେଖ, କରୁଣା ମୁହଁକେ ଦେଖ। ବାଟା ହେଲା ବେଲେ 10,000 କେନ ପକେଇ ଦେଇଛେ କା ବୋଲୁ, କେତେ ଦୁଃଖ ଦେଖ ତ ତାର ମୁହଁ ଦେଖ। ନାଇଁ ଖାବ, ନାଇଁ ଖାବ କୁଟୁଛେ, ଗାହକ ବତଉଛେ ବାଜନା। ଆର ଗଠିଆ ବଲିଆ ତ ଫାଟେ ମାରିଦେବାର ଉପରେ ରହିଲା ନ କରୁଣା କି ତାର ଆର ମନ ସୁଖ ନେଇ। ଏ ପିଲା, ଏ ନାଇଁ ହେଉଛେ ଦନ୍ଧରି, ତତେ ନାଇଁ ହୁଏ ପାସିରି ନାଇଁ। ନାଇଁ ହେଉଛେ ଦନ୍ଧରି, ତତେ ନାଇଁ ହୁଏ ପାସିରି। ତତେ ଜୁଲୁ ରେ କାନୁ ସତେ ତୋର ଦୋଷ ଗାବା। ଓ କରୁଣା ଭାଇ, ଗଠିଆ ବଲିଆକେ ଥରେ କହିଲେ ଛୁଟଲା କାହିଁ ନେଇ ଯାଇଛେ ଜାଣିଛ? ଡାକି ନେ ବାଡ଼ି ନେଇ ଯାଇଛେ କରୁଣା ଲାଗି ଠୁକବା ଅଛି ଉଠୁନ ସାର୍। ଆରେ ମୋର କାନ, ମୋର କାନ, ମୋର କାନ, ଆରେ ମୋର। ଆରେ ମୂର୍ଖ ଗ୍ରାହକ, ଦେବକୀର ଷଡ଼ପୁତ୍ର ମରି ଯାଇଛନ୍, ସପ୍ତମ ଗର୍ଭରେ ବଳରାମ ଜନ୍ମ ନେବେ। ହଉଛେ ବିଷୟ ହଉଛେ କେ? ସେ ଗର୍ଭ କେନ୍ତିକିରି ଗଲା? ବଳରାମ କେନୁ ଜନ୍ମ ନେଇଥିଲେ? ଗୋଟେ ଗାଈର ଗର୍ଭରୁ ଜନ୍ମ ନେଇଥିଲେ। ହରିବଂଶ ପଢିଛ କି? ଗାଈ ଗର୍ଭରୁ ମଣିଷ ସନ୍ତାନ ଜନ୍ମ ଗୋପପୁରରେ। ସେ ଗର୍ଭଟା ଯେନ୍ ଦେବକୀର ସପ୍ତମ ଗର୍ଭ, ଗାଈ ନିକେ କେନ୍ତା କରି ଗଲା? ଆରେ ଦେବକୀର 3 ମାସ ହଇଲା ଉଦର।
ଏଡ଼େ ବଡ଼ ସିନିୟର ଗ୍ରାହକଟେ କୃଷ୍ଣଙ୍କର ବିଷୟରେ ଯଦି ଯେତିକି କାମ ଚଲୁ ଭାର ବି ଜଣା ନାଇଁ ନ, ଏଟା ଲାଜ ଲାଗବା କଥା ତୁମକୁ। ଏ ପିଲା, ସେ ଗର୍ଭକେ କିଏ ନେଇଥିଲେ, ସ୍ଥାନାନ୍ତରିତ କରିଥିଲେ? ଏ ପିଲା, ଆରେ ମାୟା ବଲେ ନାରଦ ଯେ କରି ବୃଥା ଗାଇ। ଆରେ ମାୟା ବଲେ ନାରଦ ଯେ କରି ବୃଥା ଗାଇ। ଏ ପିଲା, ଆରେ ଗୋପପୁରେ ନନ୍ଦ ଗୋଷ୍ଠୀ ଦେଲେ ପୁଣି ଥୋଇ। ଆରେ ଗୋପପୁରେ ନନ୍ଦ ଗୋଷ୍ଠୀ ଦେଲେ ପୁଣି ଥୋଇ। ବାବୁରେ, ରୋହିଣୀ ଯିଏ ହରିବଂଶ କହୁଛେ ସେଟା ବସୁଦେବଙ୍କର ଆଉ ଗୋଟିଏ ସ୍ତ୍ରୀ, ବୁଝିଲୁ? ଯେ ଗୋପୁରେ ଆଜ ଭଗବାନ ବଳଦେବ ଜନ୍ମ ନେବେ, ତାରପରେ କୃଷ୍ଣ ଜନ୍ମ ନେବେ। ବଳରାମ କେନ୍ ଦିନ ଜନ୍ମ ନେଇଥିଲେ? କୃଷ୍ଣ ସାନ, କିନ୍ତୁ ବଳରାମ ବଡ। ବଡ ଭାଇ ପହଲା ଜନ୍ମ ହେବା, ତାରପରେ ସାନ ଭାଇ ଜନ୍ମ ହେବା। ଆଗ କୃଷ୍ଣ ଜନ୍ମ ହେଇଯାଉଛି। ଇ ଛୋଟିଆ ଛୋଟିଆ କଥା, ବୁଝିଲୁ?